ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 9 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଶୀତରେ ଥରୁଛି ସାରା ଓଡ଼ିଶା। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜାଡ଼ରେ ଥରୁଛି ଓଡ଼ିଶା। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ଆଜିଠୁ 2 ଦିନ ଶୀତ ଲହରୀ। କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ଜାରି ରହିବ। ଅନେକ ସ୍ଥାନରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଯାଏଁ ହ୍ରାସ ପାଇବ ରାତିର ତାପମାତ୍ରା। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର ଓ ଅନୁଗୁଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ଅଧିକ ଶୀତ ହେବ, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତର ଶିକ୍ଷା କ୍ଷେତ୍ର ବିଶ୍ୱସ୍ତରରେ ଚମକିବ। ବିଶ୍ୱର ଟପ୍ ୟୁନିଭର୍ସିଟିମାନେ ସେମାନଙ୍କର କ୍ୟାମ୍ପସ୍ ଭାରତରେ ଖୋଲିବେ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ନୂଆ ବିଲ୍ ପାସ୍ ହେବା ପରେ ପ୍ରକ୍ରିୟା ଆରମ୍ଭ ହୋଇଛି। ୟୁଜିସି ବିଦେଶୀ ବିଦ୍ୟାଳୟ ବିଲ୍କୁ ମଞ୍ଜୁରୀ ମିଳିବା ପରେ ବିଶ୍ୱର ଟପ୍ ଶିକ୍ଷାନୁଷ୍ଠାନଗୁଡ଼ିକ ଭାରତରେ 10 ବର୍ଷ ପର୍ଯ୍ୟନ୍ତ କ୍ୟାମ୍ପସ୍ ଖୋଲିପାରିବେ। ତେବେ ବିଦେଶୀ ବିଦ୍ୟାଳୟଗୁଡ଼ିକକୁ କେବଳ ଅଫଲାଇନରେ କୋର୍ସ ପ୍ରଦାନ ପାଇଁ ନେଇ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ନିଯୁକ୍ତି ପ୍ରକ୍ରିୟାରେ ହୋଇଛି ବଡ଼ ପରିବର୍ତ୍ତନ। ଅଗ୍ନିବୀର ହେବା ପାଇଁ ପ୍ରଥମେ ଦେବାକୁ ପଡ଼ିବ ଲିଖିତ ପରୀକ୍ଷା। ଭାରତୀୟ ସେନାର ଅଗ୍ନିବୀର ହେବା ପାଇଁ ଯୁବକମାନଙ୍କୁ ପ୍ରଥମେ ଲିଖିତ ପରୀକ୍ଷା ଦେବାକୁ ପଡ଼ିବ। ଭାରତୀୟ ସେନାର ନିଯୁକ୍ତି ପ୍ରକ୍ରିୟାରେ ଏହି ବଡ଼ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଚଳିତ ବର୍ଷରୁ ହିଁ କାର୍ଯ୍ୟକାରୀ ହେବ, ଯାହା ଅଧୀନରେ ଅଗ୍ନିପଥ ଯୋଜନାରେ ଅଗ୍ନିବୀର ନିଯୁକ୍ତି ରାଲିରେ ପ୍ରଥମେ ଲିଖିତ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ଚିନ୍ତାରେ ପଡ଼ିଛି ପରିବା ଚାଷୀ। ଅମଳ ପରିବା ସଠିକ୍ ଦାମରେ ବିକ୍ରି ହୋଇନପାରିବା ବେଳେ କ୍ଷତି ସହୁଛି ଚାଷୀ। ଚିନ୍ତାରେ ପଡ଼ୁଛି ଚାଷୀ କୂଳ। ଚାଷୀ ଚାଷ କରି ସଠିକ୍ ଦାମରେ ବିକ୍ରି କରିପାରୁନାହିଁ। ପରିଶ୍ରମ କରି ଫସଲ କରିଥିଲେ ବି ସଠିକ୍ ଦାମ ମିଳୁନଥିବାରୁ ଚାଷୀ ତ କ୍ଷତିରେ ପଡ଼ୁଛି, ତାହା ସହିତ ବିଲରେ ପଡ଼ି ପଡ଼ି ଫସଲ ସବୁ ନଷ୍ଟ ହେବାରେ ଲାଗିଲାଣି। ଏହି ଅଞ୍ଚଳର 70% ଚାଷୀ ଫସଲ ସବୁ ଚାଷ କରି ପନିପରିବା ପୋଷଣ ଶିକାର ହେଉଥିବା ବେଳେ ଏଭଳି ବାରମ୍ବାର କ୍ଷତିରେ ପଡ଼ୁଥିବାରୁ ଚାଷୀକୂଳ ଏବେ ସମ୍ପୂର୍ଣ୍ଣ ହତାଶ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ଶୀତରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ 2 ଡିଗ୍ରୀ ତଳକୁ ଖସିଲା ପାରଦ। ପ୍ରବଳ ଶୀତରେ ଥରୁଛି ଉତ୍ତର ଭାରତ। କୁହୁଡ଼ି ସାଙ୍ଗକୁ କୋହଲା ପବନ, ଲଗାତାର ଖସୁଛି ପାରଦ। ଦିଲ୍ଲୀ ସମେତ ଉତ୍ତର ପଶ୍ଚିମରେ ହାଡ଼ଭଙ୍ଗା ଶୀତ ହେଉଛି। ଦିଲ୍ଲୀରେ 2 ଡିଗ୍ରୀ ତଳକୁ ଖସିଛି ପାରଦ ତାପମାତ୍ରା। ଚଳିତ ସିଜିନରେ ଏହା ସବୁଠୁ ଥଣ୍ଡା। ପ୍ରବଳ ଶୀତ ଲହରୀ ନେଇ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ଅଞ୍ଚଳରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, 35 ଦିନରେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଆନ୍ଦୋଳନ ସମର୍ଥନରେ ସାମିଲ ହେଲେ ସ୍ପେନ୍ରୁ ଆସିଥିବା କ୍ରୀଡ଼ା ଶିକ୍ଷକ। ଶିକ୍ଷକମାନଙ୍କ ଦରମା ଶୁଣି ବିଦେଶୀ ପର୍ଯ୍ୟଟକମାନେ ଆଶ୍ଚର୍ଯ୍ୟ ହେବା ସହ ଦୁଃଖ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନ ସମ୍ପର୍କରେ ବିଦେଶୀ ପର୍ଯ୍ୟଟକମାନେ ଓଡ଼ିଶା ସରକାରଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ଅନେକ ସମୟ ଧରି ଶିକ୍ଷକମାନଙ୍କ ସହ ରାଜରାସ୍ତାରେ ବସି ବିକ୍ଷୋଭ କରିଥିଲେ। ପରବର୍ତ୍ତୀ ଖବର, କୋଭାକ୍ସିନ୍ ଠାରୁ ଭଲ କାମ କରୁଛି କୋଭିସିଲ୍ଡ, ଅନୁସନ୍ଧାନରୁ ଆସିଲା ଖବର। କରୋନା ଭୂତାଣୁ ବିରୁଦ୍ଧରେ ସ୍ୱଦେଶୀ ଟିକା କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡ ଅଧିକ ଭଲ କାମ କରୁଛି ବୋଲି ଟିକା ନିକଟରେ ଅନୁଷ୍ଠିତ ଅନୁଧ୍ୟାନରୁ ଜଣାପଡ଼ିଛି। ଶୁକ୍ରବାର ଏହି ଅନୁଧ୍ୟାନ ରିପୋର୍ଟ ପ୍ରକାଶ ପାଇଛି। ଜୁନ୍ 2021ରୁ ଜାନୁଆରୀ 2022 ଭିତରେ ଗବେଷକମାନେ 18ରୁ 45 ବର୍ଷ ବୟସ୍କ 691 ଜଣ ଟିକାଗ୍ରହୀତାଙ୍କ ନାମ ବେଙ୍ଗାଲୁରୁ ଓ ପୁନେର ଚାରୋଟି କେନ୍ଦ୍ରରେ ଅନୁଦାନ ପାଇଁ ପଞ୍ଜୀକରଣ କରିଥିଲେ। ଏବେ ରିପୋର୍ଟରେ ଏଇଭଳି ଦାବି ଆସିଛି। ପରବର୍ତ୍ତୀ ଖବର, ଖରାଦିନ ପୂର୍ବରୁ ମହଙ୍ଗା ମାଡ଼, ବଢ଼ିବ ସିଲିଂ ଫ୍ୟାନ୍ର ଦାମ। ଏବେ ଷ୍ଟାର କାଟାଗୋରୀରେ ଫ୍ୟାନ୍ ଏବେ ବିକା ହେବା ପାଇଁ ଯାଉଛି, ଯାହାଫଳରେ 8ରୁ ନେଇକି 20% ପର୍ଯ୍ୟନ୍ତ ଫ୍ୟାନ୍ ଦର ମହଙ୍ଗା ହେବ। ଖରାଦିନ ପୂର୍ବରୁ ମହଙ୍ଗା ମାଡ଼ ହେବ। ଫ୍ୟାନ୍ କିଣିବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ଅଧିକ ଟଙ୍କା। ବଢ଼ିପାରେ ସିଲିଂ ଫ୍ୟାନ୍ ମୂଲ୍ୟ। ତେବେ ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସିର ବିଇର ସଂଶୋଧିତ ନିର୍ଦ୍ଦେଶ ଅନୁଯାୟୀ 1 ଜାନୁଆରୀ ଠାରୁ ସିଲିଂ ଫ୍ୟାନରେ ଏନର୍ଜି ଷ୍ଟାର ଲେବୁଲ ବାଧ୍ୟତାମୂଳକ କରାଯାଇଛି। ଏହି ଆଦେଶ ଅନୁଯାୟୀ ଏଣିକି ସିଲିଂ ଫ୍ୟାନରେ ମଧ୍ୟ ଏନର୍ଜି ରେଟିଂ ଷ୍ଟାର ରହିବ। ନିର୍ମାତାମାନେ ଫ୍ୟାନରେ 1ରୁ 5 ରେଟିଂ ଦର୍ଶାଇବେ। 1 ଷ୍ଟାର ଥିବା ଫ୍ୟାନ୍ ସର୍ବନିମ୍ନ 30% ବିଜୁଳି ବଞ୍ଚାଉଥିବା ବେଳେ 5 ଷ୍ଟାର ଥିବା ପଙ୍ଖା 50% ବିଜୁଳି ବଞ୍ଚାଇବ। ତେବେ ଏହି ଷ୍ଟାର ଲେବୁଲ ବାଧ୍ୟତାମୂଳକ ହେବା ଫଳରେ ଫ୍ୟାନ୍ର ଦାମ 8ରୁ 20% ମହଙ୍ଗା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 50,920। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,590 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଅନ୍ୟ ବହୁରାଷ୍ଟ୍ରୀୟ କମ୍ପାନୀ ଛଟେଇ କରୁଥିବା ବେଳେ ଭାରତରେ ନିଯୁକ୍ତି ଦେବା ଆରମ୍ଭ କଲା ଆପେଲ। ବିଶ୍ୱର ବିଭିନ୍ନ ଟେକ୍ନୋଲୋଜି କମ୍ପାନୀମାନେ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରୁଥିବା ବେଳେ ଅନ୍ୟତମ ପ୍ରମୁଖ କମ୍ପାନୀ ଆପେଲ କିନ୍ତୁ ନୂଆ ନିଯୁକ୍ତି ଦେଇ ଚାଲିଛି। କମ୍ପାନୀ ଏବେ ଭାରତରେ ନିଜର ବ୍ୟବସାୟ ପ୍ରଶିକ୍ଷଣ କରିଥିବାରୁ ନୂଆ ନୂଆ ନିଯୁକ୍ତି ଦିଆଯାଉଛି। କମ୍ପାନୀ ପକ୍ଷରୁ ସାରା ଭାରତରେ ରିଟେଲର ଷ୍ଟୋର ଖୋଲାଯାଇଛି। ଏଥିପାଇଁ କମ୍ପାନୀ ନୂଆ ନୂଆ ନିଯୁକ୍ତି ଦେଇ ଚାଲିଛି। କମ୍ପାନୀ ପକ୍ଷରୁ ଆଗରୁ ଅନେକ ପେସାଦାରଙ୍କୁ ନିଯୁକ୍ତି ଦେବାର ଯୋଜନା ରହିଛି ବୋଲି ଫାଇନାନ୍ସିଆଲ ଯାହାକି ଟାଇମ୍ସରେ ପ୍ରକାଶ ରିପୋର୍ଟରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବିଏସ୍ଏନ୍ଏଲ୍ର 5G। ଶସ୍ତା ରିଚାର୍ଜ ଯୋଜନା ପ୍ରଦାନ ପାଇଁ ବିଏସ୍ଏନ୍ଏଲ୍ ବେଶ ପ୍ରସିଦ୍ଧ। ଯଦିଓ କମ୍ପାନୀ ଏହାର ଗ୍ରାହକଙ୍କୁ 3G ସେବା ଯୋଗାଏ, କିନ୍ତୁ ବର୍ତ୍ତମାନ ଏହା ଶୀଘ୍ର ବ୍ୟବହାରକାରୀଙ୍କୁ 4G ସହିତ 5G ସେବା ଯୋଗାଇବା ଆରମ୍ଭ କରିପାରେ। ଏହିଭଳି ପରିସ୍ଥିତିରେ ପ୍ରସିଦ୍ଧ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପାଇଁ ଚ୍ୟାଲେଞ୍ଜ ବଢ଼ିପାରେ। ତେବେ ଆସନ୍ତୁ ଜାଣିବା ବିଏସ୍ଏନ୍ଏଲ୍ର 5G କେବେ ଭାରତରେ ଲଞ୍ଚ ହେବାକୁ ଯାଉଛି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ବିଏସ୍ଏନ୍ଏଲ୍ର ଶୁଭାରମ୍ଭ ନିଶ୍ଚିତ ହୋଇଛି। ରିପୋର୍ଟ ଅନୁଯାୟୀ ବିଏସ୍ଏନ୍ଏଲ୍ ଏହାର 5G ସୁବିଧା ଏପ୍ରିଲ ମାସ 24 ତାରିଖ ସୁଦ୍ଧା ଆରମ୍ଭ କରିବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଇଲେକ୍ଟ୍ରୋନିକ୍ସ ଏବଂ କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡ୍ ECIL ପକ୍ଷରୁ 200ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଟେକ୍ନିକାଲ ଅଫିସର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀ ବିଇ, ବିଟେକ୍ ସେହିପରି ପାସ୍ କରିଥିବା ଆବଶ୍ୟକ। 2020 ମସିହା ଡିସେମ୍ବର ମାସ 31 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବାଧିକ ବୟସ 30 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀଙ୍କୁ ପ୍ରଥମ ବର୍ଷ ମାସିକ ଦରମା 25,000, ଦ୍ୱିତୀୟ ବର୍ଷ 28,000, ତୃତୀୟ ଓ ଚତୁର୍ଥ ବର୍ଷ 31,000 ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ ହଜାର ହଜାର ଲୋକେ ବହିର୍ବିଭାଗରେ ପଞ୍ଜୀକରଣ କରି ଚିକିତ୍ସା କରିଥାନ୍ତି। ତେବେ ଏହି ସେବାକୁ ଆହୁରି ଟିକିଏ ସୁବିଧାଜନକ କରିବା ପାଇଁ ଏବେ ଅନଲାଇନ୍ ପଞ୍ଜୀକରଣ ସୁବିଧା ଆରମ୍ଭ ହୋଇଛି। ଲୋକେ ଏବେ ମେଡ଼ିକାଲ ଆସିବା ପୂର୍ବରୁ ନିଜର ନାମ ପଞ୍ଜୀକରଣ କରି ଆସିପାରିବେ ଅନଲାଇନରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିବାଦ ପରେ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିବାଦ ତେଜିବା ପରେ ବିଜ୍ଞାପନରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କ ଫଟୋ। ବିଜ୍ଞାପନ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ରାଉରକେଲାକୁ ବିମାନ ସେବା ଯୋଗାଇ ଦେବା ନେଇ ଖବରକାଗଜରେ ବିଜ୍ଞାପନ ଜରିଆରେ ଧନ୍ୟବାଦ ଦିଆଯାଇଛି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ତେବେ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ମଧ୍ୟ ରହିଛି। କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, କେନ୍ଦ୍ର ଶିକ୍ଷା ତଥା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏହି ଅବସରରେ ଧନ୍ୟବାଦ ଦେଇଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ। ଆଉ ଶେଷରେ ଓଡ଼ିଶା ସରକାରଙ୍କୁ ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଯୋଶୀମଠରେ ମାଟି ଧସେଇବାକୁ ନେଇ ପିଏମ୍ଓର ଉଚ୍ଚସ୍ତରୀୟ ବୈଠକ। ସିଏମ୍ ଧାମିଙ୍କ ସହିତ କଥା ହେଲେ ପିଏମ୍ ମୋଦି। ଉତ୍ତରାଖଣ୍ଡର ଯୋଶୀମଠରେ ମାଟି ଧସେଇବା ଘଟଣାକୁ ନେଇ ଏବେ ପିଏମ୍ଓ ସକ୍ରିୟ ହୋଇ ଉଠିଛନ୍ତି। ରବିବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଧାନମନ୍ତ୍ରୀଙ୍କ ସଚିବ ପିକେ ମିଶ୍ରଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି। ଏଥିରେ ପିଏମ୍ଓର କ୍ୟାବିନେଟ୍ ସଚିବ ଏବଂ ଭାରତ ସରକାରଙ୍କ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ତେବେ ରବିବାର ଏହିଭଳି କଲ୍ ହୋଇଛି। ପରବର୍ତ୍ତୀ ଖବର, ପୁଣି ଟ୍ୱିଟର ଛଟେଇ କରିବ କର୍ମଚାରୀଙ୍କୁ। ଟ୍ୱିଟରକୁ ଏଲନ୍ ମସ୍କ ଦାୟିତ୍ୱ ଗ୍ରହଣ କରିବା ପରେ କମ୍ପାନୀ ପୁଣି ଥରେ କର୍ମଚାରୀଙ୍କ ସଂଖ୍ୟାରେ ଏକ ବଡ଼ ଘଟଣା କରିଛନ୍ତି। ନ୍ୟୁଜ୍ ଏଜେନ୍ସି ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ, ଶୁକ୍ରବାର ରାତିରେ ଏହି କଟକଣା ହେତୁ ଟ୍ୱିଟରର ଡବଲିନ୍ ଏବଂ ସିଙ୍ଗାପୁର କାର୍ଯ୍ୟାଳୟରୁ 10,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଏଥିମଧ୍ୟରେ ତାଙ୍କର ଅନେକ ବଡ଼ କାର୍ଯ୍ୟନିର୍ବାହୀ ଅନ୍ତର୍ଭୁକ୍ତ ଅଛନ୍ତି। ମାମଲାରେ କୌତୂହଳ ବିଷୟ ହେଉଛି ଯେ ଏହି ଛଟେଇରେ ବିଶ୍ୱସ୍ତରୀୟ ବିଷୟବସ୍ତୁ ନିୟନ୍ତ୍ରଣକୁ ପରିଚାଳନା କରୁଥିବା ଟ୍ରଷ୍ଟ ଏବଂ ସୁରକ୍ଷା ଦଳ ସହିତ ଘୃଣା ଭାଷଣ ଏବଂ ନିର୍ଯାତନା ୟୁନିଟର କର୍ମଚାରୀଙ୍କୁ ଟାର୍ଗେଟ କରାଯାଇଅଛି। ପରବର୍ତ୍ତୀ ଖବର, 25,000 ଜୋରିମାନା ଦେବାଠାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି ତ ଗାଡ଼ିରେ କରନ୍ତୁ ଏହି ପରିବର୍ତ୍ତନ, ନଚେତ୍ ଭରିବେ ଡବଲ ଚାଲାଣ। ନୂଆବର୍ଷ 2023 ଆରମ୍ଭ ହେବା ସହିତ ସାରା ଦେଶରେ ଅନେକ ନୂଆ ଟ୍ରାଫିକ୍ ନିୟମ ମଧ୍ୟ ଲାଗୁ ହୋଇଛି। ଏହି ଟ୍ରାଫିକ୍ ନିୟମ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଏହି ନିୟମ ବିଷୟରେ ଅବଗତ ନାହାନ୍ତି, ତ ଆଉ କିଛି ଲୋକେ ଜାଣିଶୁଣି ଏହି ନିୟମକୁ ଅଣଦେଖା କରୁଛନ୍ତି। ଏମିତିରେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏବେ ନିୟମକୁ ଅଣଦେଖା କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଆପଣଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। 1 ତାରିଖ ଠାରୁ ଲାଗୁ ହୋଇଛି ନୂଆ ନିୟମ। ନମ୍ବର 1ରେ ନମ୍ବର ପ୍ଲେଟ୍ ପାଇଁ ଯାହାକି କଟିପାରେ ଚାଲାଣ। ଦେଶରେ 1 ଜାନୁଆରୀରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ସେହିପରି ଅଧିକ ସାଉଣ୍ଡ କରୁଥିବା ସାଇଲେନ୍ସର ପାଇଁ ଜୋରିମାନା। ବୁଲେଟ୍ ଚଳାଇବାକୁ ସଉକ ରଖୁଥିବା ଲୋକମାନେ ନିଜ ବାଇକ୍କୁ ଅଧିକ ଷ୍ଟାଇଲିଶ କିମ୍ବା ଅଧିକ ଭଲ ଲୁକ୍ ଦେବା ପାଇଁ ଯାହାକି ଭଲ କରିଥାନ୍ତି, କିନ୍ତୁ ଏମିତିରେ ମଧ୍ୟ ଫାଇନ୍ ହେଇପାରେ। ସେହିପରି 3ରେ ଗାଡ଼ି ମୋଡ଼ିଫାଏ କରିବା ଉପରେ ଜୋରିମାନା ଲାଗିବ। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, କୋଭିଡର ଚତୁର୍ଥ ଲହର ହେବାର ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ହେଲେ ରାଜ୍ୟରେ ମିଳୁନି ବୁଷ୍ଟର ଡୋଜ୍, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଭୟ ମଧ୍ୟ ଲୋକଙ୍କ ମନକୁ ଘାରୁଛି। ସେପଟେ ରାଜ୍ୟରେ କୋଭିଡ ବୁଷ୍ଟର ଡୋଜ୍ ଅଭାବ ନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ମାଣ୍ଡଭିୟା କହିଛନ୍ତି, ବୁଷ୍ଟର ଡୋଜ୍ ଆବଶ୍ୟକତା ପରିମାଣରେ କେନ୍ଦ୍ର ସରକାରଙ୍କ ନିକଟରେ ମହଜୁଦ ରହିଛି। ରାଜ୍ୟ ସରକାର ଚାହିଁଲେ କିଣିପାରିବେ। କେନ୍ଦ୍ର ସରକାର ସବୁ ରାଜ୍ୟ ଓ ଘରୋଇ ହସ୍ପିଟାଲଗୁଡ଼ିକକୁ ଚାହିଦା ଅନୁସାରେ ଟିକା ଯୋଗାଇ ଦେଉଛନ୍ତି। ଯଦି କୌଣସି ବ୍ୟକ୍ତି ଟିକା ନେବାକୁ ଚାହୁଁଛନ୍ତି, ତେବେ ସେ ଘରୋଇ ହସ୍ପିଟାଲକୁ ଯାଇ ନେଇପାରିବେ କିମ୍ବା ରାଜ୍ୟ ସରକାର ଆବଶ୍ୟକ ଅନୁସାରେ ଟିକା କିଣି ନିଜ ଲୋକଙ୍କୁ ଦେଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ସଙ୍ଗୀତ ଗାନ ବେଳେ ପ୍ୟାଣ୍ଟରେ ପରିସ୍ରା କଲେ ଏହି ଦେଶର ରାଷ୍ଟ୍ରପତି, 6 ସାମ୍ବାଦିକ ଗିରଫ, ଭିଡିଓ ଭାଇରାଲ ହେଲା। ଦକ୍ଷିଣ ସୁଦାନର ସରକାରୀ ପ୍ରସାରଣ ସଂସ୍ଥାର 6 ଜଣ କର୍ମଚାରୀଙ୍କୁ ଏକ ଭିଡିଓ ସେୟାର କରିବା ମାମଲାରେ ହେପାଜତକୁ ନିଆଯାଇଅଛି। ଏହି ଭିଡିଓରେ ରାଷ୍ଟ୍ରପତି ସାଲଭା କିର ଏକ ସରକାରୀ କାର୍ଯ୍ୟକ୍ରମରେ ପ୍ୟାଣ୍ଟରେ ପରିସ୍ରା କରିଥିବା ଦେଖିବାକୁ ମିଳିଛି।
ତେବେ ରାଇଟର୍ସ ରିପୋର୍ଟରେ କର୍ମଚାରୀଙ୍କୁ ହେଫାଜତକୁ ନିଆଯାଇଥିବା କୁହାଯାଇଅଛି। ପରବର୍ତ୍ତୀ ଖବର, 3 ଘଣ୍ଟା କଟିବ ବିଦ୍ୟୁତ। ରାଜସ୍ଥାନରେ ଶୀତ ଦିନରେ ମଧ୍ୟ ବିଦ୍ୟୁତ ଅଭାବ ଗଭୀର ହେବାରେ ଲାଗିଛି। ସୋମବାରଠାରୁ ଶିଳ୍ପରେ ଦୈନିକ 3 ଘଣ୍ଟା ବିଦ୍ୟୁତ କାଟ ହେବ। ଶନିବାର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ ଶକ୍ତି ବିଭାଗର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ ଚାଷୀଙ୍କୁ ପର୍ଯ୍ୟାପ୍ତ ବିଦ୍ୟୁତ ଯୋଗାଇବା ପାଇଁ ସରକାର ପ୍ରତିବଦ୍ଧ, କିନ୍ତୁ ବର୍ତ୍ତମାନ ରାଜ୍ୟରେ ବିଦ୍ୟୁତ ଯୋଗାଣ ନାହିଁ। ଏହିଭଳି ପରିସ୍ଥିତିରେ ଶିଳ୍ପଗୁଡ଼ିକ ଶକ୍ତି କଟାଯାଇ ଚାଷୀଙ୍କ ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା। ଏବେ ଦେଶରେ ଇ ଶ୍ରମ କାର୍ଡ଼ ବନାଇଥିବା ଲୋକମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଆରମ୍ଭ ହୋଇଥିବା ବେଳେ ଇ ଶ୍ରମ କାର୍ଡ଼ରେ ମଧ୍ୟ ଟଙ୍କା ମିଳିବ। କେନ୍ଦ୍ର ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ରେ ମଧ୍ୟ ପୂର୍ବରୁ ପେନ୍ସନ ଯୋଜନା ଲାଗୁ ହୋଇଥିବା ବେଳେ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ସରକାର ମଧ୍ୟ ପ୍ରଥମ କିସ୍ତି ଭାବେ 500 ଟଙ୍କା ଲେଖାଏଁ ଦେଇଥିବା ବେଳେ ଏବେ ଆଗକୁ ପୁଣି ଆଉ 500 ଟଙ୍କା ଲେଖାଏଁ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ଇ ଶ୍ରମ କାର୍ଡ଼ରେ ଟଙ୍କା ଦେଉଛନ୍ତି। ସେହିପରି ଦେଶରେ ଏବେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି, ଆଗକୁ ଇ ଶ୍ରମ କାର୍ଡ଼ରେ ମଧ୍ୟ ପୁଣି ପୂର୍ବ ଏହି ଦେଶ ଭଳି, ଯାହାକି ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି ମଧ୍ୟ ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟ ସରକାର ପୁଣି ଦେଇପାରନ୍ତି ଇ ଶ୍ରମ କାର୍ଡ଼ରେ ସହାୟତା ଟଙ୍କା। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ଏହିସବୁ ସହାୟତା ପୁଣି ଇ ଶ୍ରମ କାର୍ଡ଼ରେ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସଫଳ ପୋର୍ଟାଲରେ ମିଳିବ ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ସଫଳ ପୋର୍ଟାଲ ମାଧ୍ୟମରେ ପୁଣି ଚାଷୀଙ୍କୁ ମିଳିବ ସହାୟତା ଟଙ୍କା। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏବେ ରାଜ୍ୟ ସରକାର ମଧ୍ୟ ସଫଳ ପୋର୍ଟାଲ ମାଧ୍ୟମରେ ପୁଣି ଚାଷୀଙ୍କ ପାଇଁ ସହାୟତା ଦେଇପାରନ୍ତି। ତେବେ ଏହାରି ଭିତରେ ସଫଳ ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀମାନଙ୍କୁ ମଣ୍ଡିରେ ଧାନ ଦେଇପାରିବେ। ଯେଉଁ ଚାଷୀ କରିନଥିବେ, ସେମାନଙ୍କୁ ମଣ୍ଡିରେ ଏବଂ PM କିଷାନ ଟଙ୍କା ଏବଂ କାଳିଆ ଟଙ୍କା ପାଇବାରେ ମଧ୍ୟ ଆଗକୁ ସମସ୍ୟା ହୋଇପାରେ। ତେଣୁ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ସଫଳ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏବେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ କରିବା ଦ୍ୱାରା ସାର ବିହନ ମଧ୍ୟ ଆଗକୁ ମିଳିପାରେ ବୋଲି ଜଣାପଡ଼ିଛି। ସଫଳ ପୋର୍ଟାଲ ମାଧ୍ୟମରେ ବିଭିନ୍ନ ସହାୟତା ପୁଣି ଆସିବ। ତେବେ ଏହାରି ଭିତରେ ସଫଳ ପୋର୍ଟାଲ ମାଧ୍ୟମରେ ପୁଣି 1000 ଟଙ୍କା ଚାଷୀଙ୍କୁ 2023ରେ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଏହି ଟଙ୍କା ସବସିଡ଼ି ଆକାରରେ ମିଳିପାରିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।